ଅଲ୍ ଓଡ଼ିଶା ଅନଲାଇନ ଚାଳକ ମିଳିତ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଅନଲାଇନ କାରବାର ଠପ୍ ହୋଇଛି। କହିପାରିବା ଯୋଉ ଓଲା, ଉବେର, ବାଇକ୍ ଏଗୁଡ଼ିକ ଯେହେତୁ ଚାଲିପାରୁନି, ଲୋକମାନେ ଯିବା ଅସୁବିଧା ହେଉଛନ୍ତି। ଏହାକୁ ନେଇକରି ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ପୋଲିସ ତାର ପିସିଆର ଭ୍ୟାନ୍ କଥା କୁହନ୍ତୁ, ଗାଡ଼ିରେ ନେଇକରି ମଧ୍ୟ ନିଜର ଗନ୍ତବ୍ୟ ସ୍ଥଳରେ ଛାଡୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ ଆଉ କେମିତି
ହାଇଦ୍ରାବାଦରୁ ଆସିଲୁ ଆଉ ଯିବୁ ଶୈଳଶ୍ରୀ ବିହାର ଯିବୁ। ଆଉ ଅଧଘଣ୍ଟା ହେଲା ଆମେ ଜାଣିନୁ ତ, ଏମିତି ଟ୍ରାଏ କରୁଛୁ ଓଲା ଉବେରକୁ। ପିଲାମାନେ ବୁକ୍ କରୁଥିଲେ, ଗାଡି ବୁକ୍ ହେଇପାରୁନି। ଯେ ଆମେ ଜାଣିଲୁ ଯେ ଷ୍ଟ୍ରାଇକ୍ ହେଇଛି, ଗାଡି ବନ୍ଦ। ଆମେ ଆଗରୁ ବି ଜାଣିନୁ, କିନ୍ତୁ ହାଇଦ୍ରାବାଦରୁ ବି ଆମେ ଟ୍ୟାକ୍ସିରେ ଆସିଛୁ ଯେ ଆମେ ଜାଣିନୁ ଯେ ଓଲା ଉବେର ବନ୍ଦ ବୋଲି।
ମ୍ୟାଡାମ, ପୋଲିସ ଗାଡି, ପୋଲିସ ନେଇକରି ସେବା ଯୋଗାଇଲେ ଆପଣ ଭାବିଥିଲେ?
ପୋଲିସ ସେବା ବହୁତ ବଢିଆ କଲେ ଆମକୁ। ଯାହା ସିନିୟର ସିଟିଜେନ ହିସାବରେ ଆମକୁ ସହାୟତା କରିକି ତାଙ୍କର ନିଜର ଭ୍ୟାନରେ ଆମକୁ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ପୋଲିସ ଉଦ୍ଦେଶ୍ୟରେ କଣ କହିବେ?
ବହୁତ ବହୁତ ଧନ୍ୟବାଦ।
ଓକେ ମାଉସୀ, ଆପଣ ଭାବିଥିଲେ ଯେ ଗାଡି ଆସିବେ, ଗାଡିରେ ହଠାତ୍ ପଳେଇବେ, କିନ୍ତୁ ଦେଖିଲା ବେଳକୁ ଗାଡି ବନ୍ଦ, ଯିବେ କେମିତି ଚିନ୍ତା କରୁଥିଲେ। ସେଇ ସମୟରେ ପୋଲିସ ପକ୍ଷରୁ ଆପଣଙ୍କୁ ସେବା ଯୋଗାଇ ଦିଏ।
କରୁଥିଲୁ ମାନେ ପ୍ରାଇଭେଟ ଟ୍ୟାକ୍ସି ଖୋଜିବା ପାଇଁ। ଯାଉ ପୋଲିସ ଭାଇମାନଙ୍କର ସହାୟତା ଆମକୁ ହେଲା, ଆମେ ସେଥିପାଇଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ।
ଆଜ୍ଞା, କଣ କହିବେ, କେମିତି ଯୋଉ ଏ ସେବା ପୋଲିସର କେତେ?
ବହୁତ ମହତ ସେବା। ବହୁତ ଧନ୍ୟବାଦ ଦଉଛି ପୋଲିସ ବନ୍ଧୁମାନଙ୍କୁ। ଆଉ ସେମାନେ ଏମିତି ଅସୁବିଧା ସମୟରେ ଆମକୁ ତାଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ପୋଲିସ।
ପହଞ୍ଚିଲା ପରେ ଜାଣିଲେ ଯେ ନିହାତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଭ୍ୟାନରେ ବର୍ତ୍ତମାନ ସେମାନେ ବସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେତେବେଳେ ଏ ଅନଲାଇନ ର ସେବା ଯେହେତୁ 12 ଘଣ୍ଟିଆ ବନ୍ଦ ରହିଛି, ପରବର୍ତ୍ତୀ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଉମାନେ ବି, ଯୋଉ ଯାତ୍ରୀ ବି ଆସୁଛନ୍ତି, ସେହି ସମୟରେ ପୋଲିସ ସେମାନଙ୍କୁ ନେଇକରି ନିଜର ଗନ୍ତବ୍ୟ ସ୍ଥଳରେ ଛାଡୁଛନ୍ତି। କ୍ୟାମେରା ପର୍ସନ ଅନନ୍ତ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ଏ ସେବା ପାଇଁ ଲୋକମାନେ କୋଉଠି ନା କୋଉଠି ଅନଲାଇନ ସେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେହି ସମୟରେ ପୋଲିସ ତାର ଏ ମହତ ଉଦ୍ଦେଶ୍ୟ ରଖିବା ପାଇଁ, କାହିଁକି ନା ସବୁବେଳେ କୁହନ୍ତି ଯେ ପୋଲିସ ସବୁବେଳେ ଲୋକଙ୍କ ସାଥିରେ ରୁହେ, ଲୋକଙ୍କୁ ସେବା ଯୋଗାଇ ଦିଏ, ସେହି ସମୟରେ ଆଜିର ଏ ସେବା ଦେଖୁଛନ୍ତି। ଆପଣ ଦେଖିବେ ଆଉ ଗୋଟେ ଗାଡ଼ିରେ ମଧ୍ୟ ସେମିତି ନେବା ପାଇଁ, ଲୋକଙ୍କୁ ନେବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଏ ଦେଖିବେ ରାଜ୍ୟ ବାହାରର ଯୋଉମାନେ ଆସୁଛନ୍ତି, ଅନେକ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି କି କୁଆଡେ ଯିବା ପାଇଁ ଆସୁଛନ୍ତି। मैम, आप कहाँ से आए थे आज जो सिचुएशन जो है?
हैदराबाद से आया।
जब आए थे भुवनेश्वर एयरपोर्ट आप उतरे तो ऑनलाइन सेवा के लिए बंद है, आपको पुलिस लेके जा रहे हैं। सोचो थे पुलिस को इस सर्विस में बारे में क्या कहना चाहेंगे?
पुलिस के सर्विस में अच्छा असल वर्ड्स ना।
आप कहाँ जाने वाला है?
पुरी।
पुरी घूमने के लिए आए थे?
हाँ, पुरी टेम्पल देखने के लिए।
ଭାବରେ ଦେଖୁଛନ୍ତି ଯୋଉ କପଲ ଆସନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ଯେତେବେଳେ ସେମାନେ ମଧ୍ୟ ଏଠି ସେ ସେମିତି ଫସି ଯାଇଛନ୍ତି। ଆପଣ ଦେଖୁଛନ୍ତି ପୋଲିସର ସ୍ପେଶାଲ ଭ୍ୟାନ୍ କରାଯାଇଛି, ଆରେଞ୍ଜମେଣ୍ଟ କରାଯାଇଛି, ଯିଏ ବି ଆସୁଛନ୍ତି ଏଇଠୁ ସେମାନଙ୍କୁ ଲୋକଙ୍କୁ ନେଇକି ଯାଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛନ୍ତି ବର୍ତ୍ତମାନ ଆମେ ଏବେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ଏ ପୋଲିସର ସେବାକୁ ନେଇକରି। सर, आप हैदराबाद से आए हैं, पुरी जाने के लिए, घूमने के लिए आए थे, लेकिन ऑनलाइन जो सर्विस अभी बंद है, पुलिस लेकर आपको जा रहे हैं, क्या कहना चाहेंगे पुलिस इस सर्विस को?
Yes, sir. I am very thankful. I am very sincerely thankful to the Orissa police authorities. They for their cordial this find out and they giving very human help to these long most coming pilgrims to help to these people. I am very, very thankful to these police authorities.
ଭାବରେ ଆମେ ଆଇଏସ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଗୁରୁତ୍ୱପୂର୍ଣ୍ଣ ହେଉଛି କେତୋଟି ଗାଡି ଆରେଞ୍ଜମେଣ୍ଟ କରାଯାଇଛି, କେମିତି ସେମାନଙ୍କୁ ଏଠି ମୁଭମେଣ୍ଟ କରାଯାଉଛି, ସେ ଉପରେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଯୋଉଭଳି ଭାବରେ ଅନଲାଇନ ସେବା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ସେହି ସମୟରେ ଆପଣମାନେ ନେଇକରି ସର୍ଭିସ କରୁଛନ୍ତି, କୋଉଠି କୋଉଠି ନେଉଛନ୍ତି, କେମିତି ନେଉଛନ୍ତି?
ଆମେ ସ୍ପେଶିଆଲି ଯେଉଁମାନେ ସିନିୟର ସିଟିଜେନ୍ ଆଣ୍ଡ ପେସେଣ୍ଟ ଥିବେ, ତାଙ୍କ ମେଡିକାଲ କାମ ଥିବ କି ସିନିୟର ସିଟିଜେନ୍ ଲୋକ ଥିବେ, ତାଙ୍କ ଯୋଉଠି ଗସ୍ତ ଥିବ ଭୁବନେଶ୍ୱର ଭିତରେ ଆମେ ଚେଷ୍ଟା କରିବୁ।
କେତୋଟି ଗାଡି ସାର୍ ସେମିତି କରୁଛନ୍ତି, କେମିତି?
ଆମର ପିସିଆର, ଥାନା ଗାଡ଼ି ମିଶିକି ଆମେ 6-7ଟା ଗାଡ଼ି ଅଛି ଏଠି ଉପସ୍ଥିତ ଅଛି। ଡିସିପି କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି, ତାଙ୍କୁ ଆମେ ସୁବିଧା ଯୋଗାଇବୁ।
ବର୍ତ୍ତମାନ କେତେ ଲୋକଙ୍କୁ ଏମିତି ଆପଣ ଏମିତି ମୁଭମେଣ୍ଟ କରାଇଲେଣି?
ମର୍ଣ୍ଣିଂରୁ ତ ବହୁତ ଲୋକଙ୍କର ଏବେ ନେବା ଚାଲିଛି, ଆହୁରି ବି ଚାଲିବ।
ଯୋଉମାନେ ତ କହିପାରିବା ଓଡିଶା ଲୋକ, ଭୁବନେଶ୍ୱର ଲୋକ ଠିକ ଅଛି, ଯୋଉମାନେ ରାଜ୍ୟ ବାହାରେ ରହୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଆଜି କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆମେ ତାଙ୍କୁ ଗାଇଡ୍ କରିବୁ ଆମ ପୋଲିସ ଦ୍ୱାରା ଯେତେ ସମ୍ଭବ ହେଇପାରିବ, ସେମାନେ କେମିତି ସୁରୁଖୁରୁରେ ଯାଇପାରିବେ, ସୁରକ୍ଷିତ ଯାଇପାରିବେ, ଆମେ ଚେଷ୍ଟା କରିବୁ।
ମାନେ କଣ ଷ୍ଟେସନ କୋଉଠି କୋଉଠି କେମିତି, ମାନେ କୋଉ ପଏଣ୍ଟକୁ ନେଇ ଛାଡୁଛନ୍ତି?
ସେମିତି କିଛି ନାହିଁ, ଭୁବନେଶ୍ୱର, ଅଲ୍ ଭୁବନେଶ୍ୱର ତ ଆମେ ଛାଡ଼ି ପାରିବୁ, ଆମର ଏରା ଜୁରିଡିକ୍ସନ। ଆଉ ଅନ୍ୟ ଯୋଉ ଦୂର ଜାଗାକୁ ଯାହାର ଯିବାର ଥିବ, ଆମେ ତାଙ୍କର ସୁବିଧା କରିଦେଇପାରିବୁ।
ନିହାତି ଭାବରେ ଶୁଣୁଥିଲେ ଯିଏକି ଆଇଆଇସି ଥିଲେ, ସେ ସୂଚନା କହିବା କଥା ମେଡିକାଲ ସର୍ଭିସ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ଯୋଉମାନେ ବି ଯୋଉଠିକି ଯିବାକୁ ପାଇଁ ଚାହିଁବେ କେମିତି ଭଲ ଭାବରେ ସେମାନେ ଯେ ପହଞ୍ଚି ପାରିବେ ସେ ଚିନ୍ତା କରାଯାଉଛି। ତ ଅନ୍ୟପଟେ ଦେଖିବେ କି ଯୋଉମାନେ ଅଛନ୍ତି, ଯୋଉ ଚାଳକ, ଅଟୋ ଚାଳକ ଅଛନ୍ତି, ପାଖାପାଖି 21ଟି ମିଳିତ ମଞ୍ଚ ଆଜି ସକାଳୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ସେହି ସମୟରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି।
ସ୍ଥିତିରେ ପୋଲିସ ଭୁବନେଶ୍ୱର ବିମାନ ବନ୍ଦରରୁ ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଆଉ ଏହା ସହିତ ମେଡିକାଲ କଥା କୁହନ୍ତୁ, ସବୁଠି ନେଇକରି ବର୍ତ୍ତମାନ ପିସିଆର ଭ୍ୟାନ୍ ତରଫରୁ ବା ପୋଲିସର ଥାନା ଗାଡ଼ି ତରଫରୁ ଏଭଳି ସେବା ଯୋଗାଇ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହିତ ଅରୁଣ ସାହୁ।